ଜୁହାର।
ଜୁହାର। କାଇଁ ଜୁହାରଟା ସେଠୁ ଫୋପାଡ଼ି ଦେଲୁନି, ମୁଁ ଧରି ପକେଇଥାନ୍ତି।
ମଲା ସେମିତି କାହିଁ କହୁଛୁ?
ହେଲା ଜୁହାର। ଆଉ କଣ ବାତ୍ୟା ବେଳା କୁଆଡ଼େ ମାଡ଼ିକି ଆଇଲୁ?
ତା ଲୁଗା ଖସିଗଲା।
ଦିଦି, ଏ ପୁରୁଷଙ୍କ ମେଳରେ ମୁଁ ବସି ଉଠି ପାରୁନି।
ବସିବାନୁ କଣ ପାଇଁ?
ଏ ଯୋଗଣି ଖାଇବାଟା ବସେଇ ଉଠେଇ ଦଉନାହାନ୍ତି, ଖାଲି ଚିପି ଚାପି ପକଉଛନ୍ତି।
କଣ ପାଇଁ?
ତତେ କଣ?
କିଏ ଗାଲ ଚିପି ପକଉଛି, କିଏ ହାତ ଚିପି ପକଉଛି, କିଏ ପିଠି ଚିପି ପକଉଛି, ଆଉ କିଏ।
ଚିପି ପକଉଛନ୍ତି। ଆଉ ଚିପା ଖାଇକି ଗାଳ କୁଆଡ଼େ ଆଇଛୁ?
ହଁ, ମୁଁ ପାଠ ପଢିବି ଦିଦି।
ଦିଦି ଦିଦି ଦେବି ନାଦି ଯାଉ।
ଏଇ ଏଇ, ଟୋକା ତ ଚିପି ଚୁପା ପକଉଛନ୍ତି।
ହଁ ବା।
ତୁ ଯେମିତି ବେଶ ହେଇଛୁ, ଟୋକା ସେ ଟେକି ନେଇକି ଟୋଟାଲ ନାଠି କରିଦେଇନାହାନ୍ତି। ଯା ଯା ଯା, ଏଠି ସ୍କୁଲ ନାହିଁ, ଅନ୍ୟ ସ୍କୁଲ ଦେଖିବୁ ଯା। ପାଠ ପଢିବୁ ଲୋ ବାବୁ, ଚାଲି।
ଏଇ, ଏଠି ଖୁଣ୍ଟ ଭଳିଆ କାଇଁ ଠିଆ ହେଇଛ? ଆସୁନ ଯିବା।
ସ୍କୁଲ ଖରା ଦିନିଆ ଛୁଟି।
ମଲା, ମୋ ସ୍କୁଲ ଦିନ ରାତି 24 ଘଣ୍ଟା ଖୋଲା। ତୁ ଆସୁନ।
ସ୍କୁଲ ଛୁଟି ଅଛି।
କାଇଁ ଏଠି ଭିଡ଼ କରୁଛୁ? ଯା ଏଠୁ।
ଆରେ ଜୋକଣି ଦିଟାଙ୍କ ପଛରେ ଆଇଲି ରେ, ଜୋକଣି ଭିଡ଼ିଓ ଧୁମ। ମଲା, ଏଇ କଥାକୁ ନାନା ବାଲି କଲିକତାକୁ ଚାଲ। ଏତେ ମେହନତ ମତେ ପାଠ ନ ପଢେଇଲେ ଆଉ କଣ ଦୁନିଆରେ ମାଷ୍ଟର କଣ ଅଭାବ ଅଛନ୍ତି ନା କଣ? ମୁଁ ଯାଉଛି ସେ ସଞ୍ଜୟ ମାଷ୍ଟର ପାଖରେ ପାଠ ପଢି।
ଭଲ ମାଷ୍ଟର ହାପଟା ପଡିଯିବ ଆଉ ତୋର ବହୁ ମାଷ୍ଟର ମିଳିଯିବେ। ଯା ଯା।
ଗୀତା ଶୁଣି ଭଳିଆ ହେଇଛି। ଏଇ ଶୁଣ, ଯା, ସିଏ ଗଲାଣି, ରାତି ଅନେକ ଗଲାଣି, ମୁଁ ଟିକେ ଶୋଇବି।
ଦିଦି ଦିଦି, ତମେ କବାଟ ବନ୍ଦ କର, ମୁଁ ଶୋଇବି।
ଶୋଇବ ତମେ? ମୁଁ କବାଟ ବନ୍ଦ କର, ତମେ ଏଠି ଶୋଇବ।
ଆଉ ଏତେ ରାତିରେ ମୁଁ କୁଆଡେ ଯିବି? ଏଇଠି ଗାମୁଛାଟା ପକେଇ ଗଡି ପଡିବି ଟିକେ।
ଆରେ କଣ କହିଦଉଛ ଜାଣିପାରୁଛ? ତମ ଦି ଜଣ ପୁରୁଷ ପୁଅ, ମୁଁ ଝିଅ ପିଲା, ତମେ ମୋ ଘରେ କଣ ଶୋଇବ?
ଦିଦି, ତା କଥା ଛାଡ଼, ଆମେ ଦି ଜଣ ଗୋଟିଏ ଜାତିର।
ଜାତିର?
ଜାତି ଆମର ଗୋଟେ।
କଣ ଜାତି? ତମ ଜାତି କଣ କି?
ତମେ ଶାମୁକା, ମୁଁ ଜୋକ, ପାଣି ଭିତରେ ବୁଡିଯିବା, ନାଚେଇକି ରହିବା।
ମୁଁ ବି ରହିବି।
ତୁ ବାହାର ଲୋକ ମିଶୁନ।
ନା, ମୁଁ ବାହାର ଲୋକ ନୁହଁ, ମୁଁ ଜଳତାର ଗେଣ୍ଡା।
ତୁ ଗେଣ୍ଡା?
ହଁ, ଗେଣ୍ଡା ଶାମୁକା ଜୋକ, ଆଉ ଗାମୁଛା ବିଛେଇ ଦବା, ସଂସାର ଗଡ଼ିବ।
ଦିଦି ଦିଦି ଦିଦି, ଏବେଠୁ ଟ୍ୟୁସନ ଆରମ୍ଭ ହବ?
ସିଆଡ଼େ ଯାଅ ଟିକେ ଏବେଠୁ ନୁହଁ, କାଲିଠୁ। ଓକେ, ଅଙ୍ଗନବାଡ଼ି ଯାଅ।
ମୁଁ ଦିଦି, ଏଇ ତୁ ପାଠ ପଢି କଣ କରିବୁ?
ତୁ ପାଠ ପଢି କଣ?
ମୁଁ ବ୍ୟାଚଲର, ପାଠ ପଢିଲେ ଓଡ଼ିଶା ପାଇଁ କିଛି କାମ ଦେବି, ନବୀନ ପଟ୍ଟନାୟକ ନାଚେଇକି ରହିବ। ତୁ ପାଠ ପଢି କଣ କରିବୁ?
ଆରେ, ମୁଁ ପାଠ ପଢିଲେ ଭବିଷ୍ୟତରେ ଦେଶରେ କାମରେ ଲାଗିବ।
ପାଠ ପଢି ନେଇ ମଶାଣିକି ଯିବୁ।
କାହିଁକି ମଶାଣିକି ଯିବି?
ସତ କହିବାକୁ ତମର ବୟସ
ଦିଦି, ମୁଁ ପୁରା ଷ୍ଟ୍ରଙ୍ଗ ମେସିନ୍, ଆଜି ପ୍ରାକ୍ଟିକାଲ ଶିଖିକି ଯିବି।
ମୁଁ ତମକୁ ପ୍ରାକ୍ଟିକାଲ ଶିଖେଇବି।
ଠାକୁର
କଣ କହୁଛ ନା ଠାକୁରାଣ? ଠାକୁରାଣ, ମୁଁ କଣ ତମ ସ୍ତ୍ରୀ?
ଗୋଟେ ରାତି ନାଠି ହେଇଯିବା।
ହଁ, ଠାକୁରାଣ ପକେଇ କଣ?
ମୋ ସ୍ତ୍ରୀ ମରିଯାଇଛି, ମୁଁ ସ୍ନେହ ସୁହାଗ ପାଉନି।
Don't touch me. କଣ କହୁଛ? ଆରେ
ଆଜି ରାତିଟା ଏଇଠି ରହିଥିବି, କିଛି ହଉ କି ନ ହଉ, ଯେନେ କେନେ ମନକୁ ବୁଝେଇଦେବି।
ମୋ କଥା ଟିକେ ଜେନେ
ଦିଦି ମୋ ଜୀବନଟା କଣ ବେକାର ହେଇଯିବ?
କଣ ଦିଦି?
ମୋ ଜୀବନଟା କଣ ବେକାର କରିଦବ? ଆଉ ଗୋଟିଏ ମାସ ମୋର ଏ ଗାଁରେ ଚାକିରି, ଶୁଣ, ତାପରେ ଅଲଗା ଦିଦି ଆସିବେ, ସେ ପଢେଇବେ, ମୁଁ ପଢେଇ ପାରିବିନି।
ନା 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 ନା, ଦେଖ ଦିଦି, ଯଦି ମୋତେ ପ୍ରାକ୍ଟିକାଲ ନ ଶିଖିତ ଥାନାରେ ତମ ନାଁରେ କେସ୍ କରିବି।
I am sorry. କେସ୍ କରିବ କାଇଁ? ମୁଁ ଚୋରି କରିଛି ନା ମଣିଷ ମାରିଛି ନା କଣ କରିଛି?
ଗଭର୍ଣ୍ଣମେଣ୍ଟ ମେଡିକାଲ ଔଷଧ ଆଣି ପ୍ରାଇଭେଟ ମେଡିସିନ ଷ୍ଟୋରରେ ବିକ୍ରି କରୁଛ। ଅଙ୍ଗନବାଡି ଦିଦି, ତମେ ଚାକିରି ପାଇଛ, ଏବେ ଯିବି ନବୀନ ନିବାସକୁ।
ମୋ ଚାକିରିଟା ଖାଇଦବ। ଆଉ ଗୋଟିଏ ମାସ ଏ ଗାଁରେ। ଶୁଣ ଶୁଣ, ତମେ କଣ ଭଲ ଲୋକ ଭଳିଆ କଥା ହଉଛ? କାଇଁ ମୋ ଚାକିରିଟି ଖାଇଦବ?
ଜମା ଡରିବାର ନାହିଁ, ପୋଲିସ ଛାଡ଼, କଲେକ୍ଟରଠୁ ଆରମ୍ଭ କରି ହୋମ ମିନିଷ୍ଟର ପର୍ଯ୍ୟନ୍ତ ମୋର ହାତ।
ଏ ଗେଣ୍ଡା,
ସତରେ
ମୁଁ ସବୁକା କଣ୍ଟ୍ରୋଲ କରିବି।
ଏ ଗେଣ୍ଡା, ଏ ଦିଦି, ଏଠୁ ଯିବି ଥାନାରେ କେସ୍ କରିବି, ଏଠୁ ଯିବି ଥାନାରେ କେସ୍ କରିବି।
ଟିକେ ଆଗରୁ ମତେ କହୁନ। ନାଇଁ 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 ନାଇଁ, ସେସବୁ କିଛି କରିବା ଦରକାର ନାହିଁ, ଆମର ପ୍ରାକ୍ଟିକାଲ ହବ।
କଣ ଦି ଜଣ ସାଙ୍ଗରେ?
ସେମିତି କେମିତି? ମୋର ଗୋଟେ କଣ୍ଡିସନ। କଣ କଣ୍ଡିସନ ନା, ବର୍ତ୍ତମାନ 5ଟା ବିଧା ତମେ ତାଙ୍କ ମଝି ପିଟିକି ମାରିବ। ଆରେ ଆରେ, ତମେ କାଇଁ ଡରୁଛ? ତମେ ବି ସେଇ 5ଟା ବିଧା ତାଙ୍କ ମଝି ପିଟିକି ମାରିବ। ମୋ କହିବା କଥା, ମୁଁ ପ୍ରାକ୍ଟିକାଲ ତାରି ସହିତ କରିବି ଯେ 5ଟା ବିଧା ଖାଇସାରିବା ପରେ ବି ଷ୍ଟ୍ରଙ୍ଗ ହେଇକି ଆସୁଥିବ। ରାଜି?
ଆଗ ମୁଁ ମାରିବି। ଆଗ ମୁଁ ମାରିବି।
ଏଇ
ମୁଁ ମାରିବି।
ଆରେ ଏମିତି କେମିତି ଦି ଜଣ ଆଗରୁ
ଆଗ ମୁଁ ମାରିବି।